ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଲେମ୍ବୁ ଉଭୟ ଫଳ ଏବଂ ପନିପରିବା ଭାବରେ ଗଣା ହୁଏ। ଲେମ୍ବୁ ଗୋଟିଏ ବହୁତ ଉପକାରୀ ଜିନିଷ ଅଟେ। ଅନେକ ଲୋକ ଲେମ୍ବୁ ସହ ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି। ଲେମ୍ବୁର ବାସ୍ନା ସଭିଙ୍କୁ ଭଲ ଲାଗିଥାଏ। ଲେମ୍ବୁର ପାଣି ପିଇବାର ସୁଫଳ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶୀତ ସମାପ୍ତ ହେବାକୁ ଯାଉଛି ଏବଂ ଗ୍ରୀଷ୍ମ ଦିନ ଆସୁଛି। ପାଣିପାଗ ପରିବର୍ତ୍ତନ ହେତୁ ଅନେକ ରୋଗ ଆମକୁ ଘେରି ରହିବାକୁ ଲାଗନ୍ତି। ଚର୍ମ ସମୟରେ ଚର୍ମ ସମ୍ବନ୍ଧୀୟ ସମସ୍ୟା ସାଧାରଣତଃ ଦେଖାଯାଏ। ଏପରି ପରିସ୍ଥିତିରେ ଲେମ୍ବୁ ପାଣି ପିଇବା ଆମ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଝାଳରୁ ମୁକ୍ତି ଏବଂ ଶରୀରକୁ ସତେଜ କରିବା ପାଇଁ ଆପଣ ଲେମ୍ବୁ ପାଣି ଖାଇପାରିବେ। ଏହାକୁ ପିଇଲେ ଆରୋଗ୍ୟ ହୋଇପାରିବ। ଲେମ୍ବୁ ପିଇବାର ଉପକାର କ'ଣ ସବୁ ଜାଣନ୍ତୁ। ଲେମ୍ବୁ ଖାଇବା ଦ୍ୱାରା ଏହି ଲାଭ ମିଳିବ। ପ୍ରତିଦିନ ଏକ ଗ୍ଲାସ୍ ଲେମ୍ବୁ ପିଇବା ଦ୍ୱାରା ଶରୀରର ବିଷାକ୍ତ ଉପାଦାନକୁ ବାହାର କରିପାରେ। ଲେମ୍ବୁ ଜଳର ବ୍ୟବହାର ହଜମ ପ୍ରକ୍ରିୟାକୁ ସୁଗମ କରିଥାଏ। ଲେମ୍ବୁ ପାଣିରେ ଭିଟାମିନ୍ ସି ଅଧିକ ଥାଏ। ଲେମ୍ବୁରେ ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ଥାଏ, ଯାହା ଚର୍ମର କଳା ଦାଗରୁ ମୁକ୍ତି ଦେଇଥାଏ ଏବଂ ଚର୍ମକୁ ଚମକାଇଥାଏ। ଲେମ୍ବୁ ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଦୂର ହୋଇପାରିବ। ଏହା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଲେମ୍ବୁ ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ଭିଟାମିନ୍ ସି ଏବଂ ପୋଟାସିୟମ୍। ଲେମ୍ବୁ ପାଣି ଆମ ଶରୀର ପାଇଁ ବହୁତ ଉପକାରୀ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।